ବଢ଼ୁଛି ଗ୍ଲୋବାଲ ୱାର୍ମିଂ ଏବଂ ବଢ଼ୁଛି ପ୍ରଦୂଷଣ। ତେଣୁ ଘନେଇ ଆସୁଛି ଜୀବଜଗତ ପାଇଁ ବଡ଼ ବିପଦ ଏବଂ ଏହି ବିପଦର ନିରାକରଣ ହେଉଛି କେବଳ ବୃକ୍ଷରୋପଣ। ଓ ଏହିଭଳି କିଛି ଚିନ୍ତାଧାରାକୁ ନେଇ ଆଜି ଜନସମାଜକୁ ସଚେତନ କରାଇବାକୁ ଆଗେଇ ଆସିଛନ୍ତି ଆଇଡିଏମ୍ ବା ଇଣ୍ଟିଗ୍ରେଟେଡ୍ ଡିଜିଜ୍ ମ୍ୟାନେଜମେଣ୍ଟର ସଦସ୍ୟମାନେ।
ଆଜିକାଲିର ସମାଜରେ ମଣିଷ ନିଜର ଆବଶ୍ୟକତା, ନିଜର ଖୁସି ପାଇଁ ପରିବେଶରେ ଥିବା ଉଦ୍ଭିଦ ଗୁଡ଼ିକୁ ଦିନକୁ ଦିନ ନଷ୍ଟ କରିବାରେ ଲାଗିଛି। ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ଗ୍ଲୋବାଲ ୱାର୍ମିଙ୍ଗ ସୃଷ୍ଟି ହେଉଛି। ଏହାକୁ ରକ୍ଷା କରିବା ପାଇଁ ଆମେ ପରିବେଶରେ ଉଦ୍ଭିଦ ଲଗାଇବା ଉଚିତ।
ଗ୍ଲୋବାଲ ୱାର୍ମିଂ କହିଲେ ଆମେ ବିଶ୍ୱ ତାପନକୁ ହିଁ ବୁଝିଥାଉ। ଗ୍ଲୋବାଲ ୱାର୍ମିଂ କେମିତି ହୋଇଥାଏ ନା, ମାନେ ବର୍ତ୍ତମାନ କଳକାରଖାନା ବୃଦ୍ଧି, ଜନସଂଖ୍ୟାର ବୃଦ୍ଧି, ଯାନବାହନର ବୃଦ୍ଧି, ଏହି କାରଣରୁ ଆମେ ବୃକ୍ଷରୋପଣ କରିବା ନିହାତି ଜରୁରୀ। ତେଣୁକରି ଆମେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଗଛ ଲଗାଇଲେ ଅମ୍ଳଜାନ ପାଇପାରିବା, ପ୍ଲସ୍ ପୃଥିବୀକୁ ଆଗାମୀ ଭବିଷ୍ୟତ ପାଇଁ ସୁରକ୍ଷା ଦେଇପାରିବା।
କେବଳ ସଚେତନ ନୁହେଁ, ଗାଁକୁ ଗାଁ ବୁଲି ନିଜେ ବୃକ୍ଷରୋପଣ କରିବା ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାଣ୍ଟୁଛନ୍ତି ବିଭିନ୍ନ ପ୍ରକାର ଚାରା ଏବଂ ସଚେତନ କରାଉଛନ୍ତି ପରିବେଶ ସୁରକ୍ଷାକୁ ନେଇ। ଓ ଏବେ ଆଇଡିଏମ୍ ସଂଗଠନର ଫାଉଣ୍ଡର ମାନସ କୁମାର ବେହେରାଙ୍କ ନେତୃତ୍ୱରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବେ ବାଙ୍କି ଘୋଳପୁର ଦଧିବାମନ ବିଦ୍ୟାଳୟରେ କରାଯାଇଛି।
ଆଇଡିଏମ୍ ଆମ ଏଇ ଗ୍ରୁପରୁ ବୃକ୍ଷରୋପଣ କରାଯାଉଛି। ବୃକ୍ଷ ହେଉଛି ଆମ ଜୀବନ। ବୃକ୍ଷ ବିନା ଆମର ଜୀବନର ମୂଲ୍ୟ କିଛି ନାହିଁ। ତେଣୁକରି ଆମେ ବୃକ୍ଷରୋପଣ କରିବା ଉଚିତ। ଏହାଦ୍ୱାରା ଆମ ଜୀବନ ରକ୍ଷା ହେଉଛି।
ଆମ ପରିବେଶକୁ ବିଶୁଦ୍ଧ କରୁଛି, ସେଥିମଧ୍ୟରୁ ଗ୍ଲୋବାଲ ୱାର୍ମିଂ ହେଉଛି ଅନ୍ୟତମ। ଯାହାଦ୍ୱାରା କି ଯେପରି କଳକାରଖାନାରୁ ନିର୍ଗତ ଧୂଆଁ, ମୋଟର ସାଇକେଲ ଯେପରି ନିର୍ଗତ ଧୂଆଁ, ଏସବୁ ଆମ ପରିବେଶକୁ ଯାଇ କାର୍ବନ ଡାଇଅକ୍ସାଇଡ଼ ସହିତ ଅଙ୍ଗାରକାମ୍ଳ ନିର୍ଗତ କରୁଛି, ଯାହା ଆମ ମନୁଷ୍ୟ ଶରୀର ଉପରେ ବହୁତ କୁପ୍ରଭାବ ପକାଉଛି। ତେଣୁ ଆମେ ସମସ୍ତେ ଗଛ ଲଗାଇବା ଉଚିତ ଏବଂ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଉଚିତ।
ତେବେ ଏହି ଅବସରରେ ଫାଉଣ୍ଡେସନର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜିର ଯୁବପିଢ଼ିଙ୍କୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ନିମନ୍ତେ ଆହ୍ୱାନ କରିଛନ୍ତି।
ପରିବେଶ ସମସ୍ୟା ଦେଖାଯାଉଛି, ସେଥିମଧ୍ୟରୁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଅନ୍ୟତମ। ଏଇ ବିଶ୍ୱ ତାପନରେ କ'ଣ ହେଇଥାଏ, ଯେତେବେଳେ ଆମର ଶିଳ୍ପ କଳକାରଖାନା ଆଦିର ପରିମାଣ ବଢ଼ି ଚାଲିଛି, ମୋଟର ସାଇକେଲ ପରିମାଣ ବଢ଼ି ଚାଲିଛି ବା ଯେକୌଣସି ଭେହିକିଲର ପରିମାଣ ବଢ଼ି ଚାଲିଛି, ସେଥିରୁ ନିର୍ଗତ ଧୂଆଁ, କ୍ଲୋରୋଫ୍ଲୋରୋ କାର୍ବନ, କାର୍ବନ ଡାଇଅକ୍ସାଇଡ଼, methane ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ି ଚାଲିଛି ଓ ପୃଥିବୀପୃଷ୍ଠର ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ଏହାର ବହୁତ ଅସୁବିଧା ଦେଖାଯାଉଛି ଗ୍ଲୋବାଲ ୱାର୍ମିଂ ଦ୍ୱାରା, ଯେହେତୁ ଗ୍ଲେସିୟର ତରଳୁଛି, ସମୁଦ୍ର ପତନ ବଢ଼ି ଚାଲିଛି, ବିଭିନ୍ନ ଜାତିର ଜୀବ ଲୋପ ପାଇ ଚାଲିଛନ୍ତି, ଏକ୍ସଟିଙ୍କ୍ଟ ହେଇ ଚାଲିଛନ୍ତି। ତେଣୁ ଆମେ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର ଓ ଜନସଚେତନତା ସୃଷ୍ଟି କରି ବୃକ୍ଷରୋପଣ କରିବା ଉଚିତ ଓ ନୂତନ ଜଙ୍ଗଲ ବି ସୃଷ୍ଟି କରିବା ଉଚିତ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।